କୋମା କ'ଣ ନା ଆମେ ସମସ୍ତେ କହୁ ଚେତା, ମାନେ ଆମର ମସ୍ତିଷ୍କ ଯୋଗୁଁ ଆମେ ଚେତନ ଅଛୁ ବା ଆମର ଚେତନା ଶକ୍ତି ଅଛି ବା ମୁଁ ବଞ୍ଚିଛି, କଥାବାର୍ତ୍ତା କରୁଛି, ଦେଖୁଛି, ଜାଣୁଛି, ଶୁଣୁଛି, ହାତ ଗୋଡ଼ର ମୁଭମେଣ୍ଟ କରୁଛି। ତେଣୁ ପ୍ରଥମେ ଯେଉଁ ପେସେଣ୍ଟର ମସ୍ତିଷ୍କରେ ଆଘାତ ଲାଗେ, କୌଣସି ସଡ଼କ ଦୁର୍ଘଟଣା ହେଉ କିମ୍ବା ତାପରେ ହେଉଛି ଷ୍ଟ୍ରୋକ୍, ଆମେ କହୁ ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କରେ ବିଭିନ୍ନ ପ୍ରକାର ଅଛି, ତାର ଦୁଇ ପ୍ରକାର ଅଛି, ହେମୋରେଜି କୌଣସି ରକ୍ତସ୍ରାବ ହେଇକି ବ୍ରେନ୍ ଭିତରେ ହେଉ କିମ୍ବା ଆମର ବ୍ରେନ୍କୁ ମସ୍ତିଷ୍କକୁ ରକ୍ତସ୍ରାବ ଠିକ୍ ଭାବରେ ହେଉନି ବା ରକ୍ତ ସଞ୍ଚାଳନ ହେଉନି, ଆମେ ତାକୁ କହୁ ଇସ୍କେମିକ୍ ଷ୍ଟ୍ରୋକ୍। ସେ ଏଇ ତିନିଟା ହେଉଛି ପ୍ରାଇମେରୀ କଜ୍ କୋମାର। ତା ବାଦ କୋମାର ବହୁତ କାରଣ ଅଛି, ଯେମିତି ବ୍ରେନ୍ରେ କୌଣସି ଟ୍ୟୁମର୍ ହେଲା ବା କୌଣସି ମାସ୍ ବ୍ରେନ୍ ଭିତରେ ଡେଭଲପ୍ କରୁଛି, ତା ଯୋଗୁଁ ବି କୋମା ହେଇପାରେ। ତାପରେ ଅଛି କ'ଣ ନା ଆମେ କୌଣସି, ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଆମେ ମଦ ପିଇବା, ଆଲକୋହଲ କା ବିଭିନ୍ନ ପ୍ରକାର ବିଷ ଅଛି, ପଏଜନ୍ ଅଛି, ତାକୁ ନେବା ଦ୍ୱାରା ମଣିଷର ଚେତା ଶକ୍ତି କମିଯାଏ, ତେଣୁ ସେଇଟାକୁ ବି ଆମେ କୋମା କହୁ। ତେଣୁ ତା ବାଦ ଅଛି ଅଲଗା ଅର୍ଗାନ ସବୁ ଆଫେକ୍ଟ ହେଲେ, ଶରୀରର ଅଲଗା ଅର୍ଗାନ ଯେମିତିକି ଲିଭର ଆଫେକ୍ଟ ହେଲେ ଆମେ ତାକୁ କୋମା ସେଟା ହେଇପାରେ, ହେପାଟିକ୍ ଏନକେଫାଲୋପାଥି କହୁ। କିଡ଼ନୀ ଯେଉଁ ଆମର ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ କାଢ଼ୁଛି ଶରୀରରୁ, ନିଷ୍କାସନ କରୁଛି, ଯେତେବେଳେ କିଡ଼ନୀରୁ ସେସବୁ ଜିନିଷ ନ ବାହାରିପାରେ ସେତେବେଳେ ବି ସେଟା ବଡ଼ିରୁ ଆକ୍ୟୁମୁଲେଟ୍ ହୁଏ ବା ଜମା ହେଇଯାଏ ଆମର ଶରୀରରେ, ତା ଯୋଗୁଁ ମଧ୍ୟ ଆମର ମସ୍ତିଷ୍କରେ କୋମା ହେଇପାରେ। ତା ବାଦେ ଆଉ ଗୋଟେ ଜିନିଷ ହେଉଛି ଆମର ହାର୍ଟ ଆଉ ଲଙ୍ଗସ୍। ଯେମିତିକି କାମ ହେଉଛି କ'ଣ, ହାର୍ଟ ଆମର ବ୍ଲଡ଼ ପ୍ରେସର ମେଣ୍ଟେନ୍ କରେ। ଯଦି ହାର୍ଟ ଆପଣଙ୍କର ଫେଲ୍ ହେଉଛି ବା ହାର୍ଟ ଠିକ୍ସେ କାମ କରୁନି ବା ଆପଣଙ୍କର ହୃଦସ୍ପନ୍ଦନ ଠିକ୍ ନାହିଁ, ତ ଆପଣଙ୍କର ବ୍ଲଡ଼ ପ୍ରେସର କମିଯାଏ। ବହୁତ ବ୍ଲଡ଼ ପ୍ରେସର କମିଗଲେ ବି ମଣିଷ କୋମାକୁ ଯାଇପାରେ। ଆଉ ଲାଷ୍ଟ ହେଲା ଆମେ ଯେଉଁ କହୁଛେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ସମସ୍ତେ କରୋନା ରୋଗୀ, ତାର ଚେତା ନାହିଁ। ତାର କାରଣ କ'ଣ ନା ସେ ଠିକ୍ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ତାର ଅକ୍ସିଜେନ୍ ଲେବୁଲ୍ କମିଯାଇଛି। ତେଣୁ ଅକ୍ସିଜେନ୍ ଲେବୁଲ୍ ଯେତେବେଳେ କମିଗଲା ବା ଅମ୍ଳଜାନ କମିଗଲା, ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ ହେଲା ନାହିଁ, ତା ଦ୍ୱାରା ମଣିଷ କୋମାକୁ ପଳାଏ। ଆଉ ଶେଷରେ ହେଉଛି କ'ଣ, ଆପଣମାନେ ସମସ୍ତେ ଜାଣିଥିବେ ସୁଗାର, ବ୍ଲଡ଼ ସୁଗାର ବା ଆମେ କହୁ ତାକୁ ରକ୍ତ ଶର୍କରା। ରକ୍ତ ଶର୍କରାର ପରିମାଣ ଶରୀରରେ ଯେତେବେଳେ ବହୁତ ବଢ଼ିଯାଏ କିମ୍ବା ବହୁତ କମିଯାଏ, ଆଉ ତା ସହିତ କିଛି ଆମର ଶରୀରର ଯେମିତିକି ଇଲେକ୍ଟ୍ରୋଲାଇଟ୍ସ ଅଛି ବା ଲବଣ ଜାତୀୟ ଜିନିଷ, ଯେମିତିକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ସୋଡ଼ିୟମ୍, ଯେତେବେଳେ ବହୁତ କମିଯାଏ ବା ବହୁତ ଅଧିକ ହେଇଯାଏ ସେତେବେଳେ ବି ଆମର ମଣିଷ କୋମାକୁ ଯାଇପାରେ। କୋମାର ଉତ୍ପତ୍ତି ହେଉଛି ମୁଖ୍ୟତଃ ହେଉଛି ମସ୍ତିଷ୍କ, କାରଣ ବ୍ରେନ୍ ହେଉଛି ଆମର ସବୁଠୁ ସେଣ୍ଟର, ଯିଏକି ଆମର ସବୁ ଫଙ୍କସନ୍କୁ କଣ୍ଟ୍ରୋଲ କରୁଛି। ତେଣୁ ପ୍ରଥମେ ହେଉଛି ବ୍ରେନ୍। ଆପଣଙ୍କର ବ୍ରେନ୍ ଯେହେତୁ ମସ୍ତିଷ୍କ ଫେଲ୍ ହେଇଛି, ସେଥିପାଇଁ ଆପଣ କୋମାକୁ ଯାଇଛନ୍ତି। ତା ସହିତ କେଉଁ କାରଣରୁ କୋମାକୁ ଯାଇଛି, ଯେମିତି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ କାରଣ କହିଲି, ପ୍ରତ୍ୟେକ ଅର୍ଗାନ ବ୍ରେନ୍ ସହିତ ଇନଭଲ୍ଭ। ଆପଣ ହାର୍ଟ କୁହନ୍ତୁ, ଲଙ୍ଗସ୍ କୁହନ୍ତୁ, କିଡ଼ନୀ କୁହନ୍ତୁ, ଲିଭର କୁହନ୍ତୁ, ପ୍ରତ୍ୟେକ ଅର୍ଗାନ ମସ୍ତିଷ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଯଦି ମଣିଷ କୋମାକୁ ଯାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଇସବୁ ଅର୍ଗାନ ଆଫେକ୍ଟ ହେଇପାରେ। ଯେମିତିକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆମେ କହୁ କୋମା ପରେ ମଣିଷ ଚାଲିଯାଏ ବା ତାର ମୃତ୍ୟୁ ହୁଏ। କ'ଣ ପାଇଁ? ନିଶ୍ୱାସ କ୍ରିୟା ବନ୍ଦ ହେଇଯାଏ, ନିଶ୍ୱାସ ପ୍ରଶ୍ୱାସ ନେଇପାରେନି। ଦୁଇ ନମ୍ବର ହେଉଛି ତାର ହୃଦସ୍ପନ୍ଦନ ବନ୍ଦ ହେଇଯାଏ। କାରଣ ଆମର ବଡ଼ିର ସବୁ ବା ଶରୀରର ସବୁ ସିଷ୍ଟମର କଣ୍ଟ୍ରୋଲ ସେଣ୍ଟର ବା ତାର କେନ୍ଦ୍ର ହେଉଛି ମସ୍ତିଷ୍କ ବା ବ୍ରେନ୍ରେ ଅଛି। ସେଇ ଯେଉଁ ନର୍ଭସ୍ ସିଷ୍ଟମ ବା ଆମର ଯେଉଁ ନର୍ଭ ଗୁଡ଼ାକ କଣ୍ଟ୍ରୋଲ କରୁଛି, ଯେତେବେଳେ କୋମା ଯୋଗୁଁ ସେଟା ଡ୍ୟାମେଜ୍ ହୁଏ ବା ତାକୁ କ୍ଷତି ପହଞ୍ଚେ, ଏଇ ହୃଦସ୍ପନ୍ଦନ ବନ୍ଦ ହେଇଯାଏ ଆଉ ଆମର ହାର୍ଟ ରେଟ୍, ହୃଦସ୍ପନ୍ଦନ ବନ୍ଦ ହେଇଯାଏ ଆଉ ଆମର ଶ୍ୱାସକ୍ରିୟା ବନ୍ଦ ହେଇଯାଏ। ସେତେବେଳେ ଆମେ ମଣିଷକୁ କହୁ ଯେ ମଣିଷ ମୃତ ବୋଲି। ତେଣୁ ଶରୀରର ପ୍ରତ୍ୟେକ ଅଙ୍ଗ କୋମାରେ ଆଫେକ୍ଟ ହେଇପାରେ। କିନ୍ତୁ କୋମାର ଚିକିତ୍ସା ତ ନିଶ୍ଚିତ ଅଛି, କିନ୍ତୁ କୋମାର ଚିକିତ୍ସା ନୁହେଁ ସେଟା, କୋମାର କାରଣ କ'ଣ, କ'ଣ ପାଇଁ ମଣିଷ କୋମାକୁ ଯାଇଛି, ଯେତେ ଗୁଡ଼େ କାରଣ ଆପଣଙ୍କୁ କହିଲି, ଯଦି ସେସବୁ କାରଣର ଟ୍ରିଟମେଣ୍ଟ କରାଯାଏ ତାହେଲେ ମଣିଷ କୋମାରୁ ପୁଣି ଫେରି ଆସିପାରେ। ଯେମିତିକି ଗୋଟେ ଛୋଟ ଉଦାହରଣ ଦେଉଛି ଆପଣମାନଙ୍କୁ, ଗୋଟେ ପେସେଣ୍ଟର ବ୍ଲଡ଼ ପ୍ରେସର ରେକର୍ଡ଼େବୁଲ୍ ହେଉନି, ସେଇଟା ଯେକୌଣସି କାରଣରୁ ହେଇଥାଉ, ଯଦି ଆମେ ତାକୁ ଠିକ୍ ସମୟରେ ତାକୁ ନେଇକି ଆଇସିୟୁରେ ବା କ୍ରିଟିକାଲ କେୟାର ୟୁନିଟ୍ରେ ଆଡ଼ମିଟ୍ କରିକି ତାର ବ୍ଲଡ଼ ପ୍ରେସର ଇମ୍ପ୍ରୁଭ୍ କରିଦିଆଗଲା, ତାର ଯେକୌଣସି ଅର୍ଗାନ ଆଫେକ୍ଟ ହେଇଥିଲା ତାକୁ ଯଦି ଆଡ୍ରେସ୍ କରିଦିଆଗଲା, ତାହେଲେ ସେ କୋମାରୁ ଫେରି ଆସିବ। ଦୁଇ ନମ୍ବର କାରଣ, ଗୋଟେ ପେସେଣ୍ଟର ବ୍ରେନ୍ରେ ଟ୍ୟୁମର୍ ହେଇଛି, ତାର ବ୍ରେନ୍ର ଟ୍ୟୁମର୍ ଅଛି ବା ଗୋଟେ ପେସେଣ୍ଟର ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଛି ବା ରକ୍ତସ୍ରାବ ହେଇଛି ବା ବ୍ରେନ୍ର ଗୋଟେ ପାର୍ଟକୁ ବ୍ଲଡ଼ ସର୍କୁଲେସନ୍ ହେଉନି, ରକ୍ତ ସଞ୍ଚାଳନ ହେଉନି, ଏଇସବୁ ଜିନିଷକୁ ଆମେ ଯଦି ଠିକ୍ ସମୟରେ ନେଇକି ଆଇସିୟୁରେ ରଖି ତାର ଆଇଦର କୌଣସି ସର୍ଜିକାଲ ଟ୍ରିଟମେଣ୍ଟ ବା କୌଣସି ତାର ଚିକିତ୍ସା ଶଲ୍ୟ ଉପାୟ, ଶଲ୍ୟ ପଦ୍ଧତିରେ କୌଣସି ନ୍ୟୁରୋ ସର୍ଜରୀରେ ଯଦି କରିଦିଆଯାଏ, ତାହେଲେ ପେସେଣ୍ଟ ରିକଭରି କରିଯାଇପାରେ। ଯେମିତି ଗୋଟେ ପେସେଣ୍ଟ ଆଲକୋହଲ ମଦ ପିଇକି ଯାଇଛି, ଗୋଟେ ପେସେଣ୍ଟ କୌଣସି ପଏଜନ୍ ନେଇକି ଯାଇଛି, ତାର ପଏଜନ୍କୁ ଆମେ ବିଭିନ୍ନ ଉପାୟରେ ବାହାର କଲେ ବା ପଏଜନ୍ର କୌଣସି ଆଣ୍ଟିଡଟ୍ ଅଛି ତାକୁ ଦେଲେ, ତାହେଲେ ସେ କୋମାରୁ ରିକଭରି ହେଇଯିବ। ତେଣୁ ସବୁ କେସ୍ରେ ନୁହଁ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଇରିଭର୍ସିବୁଲ୍ ବ୍ରେନ୍ ଡ୍ୟାମେଜ୍ ବା ମସ୍ତିଷ୍କର ସେତିକି ପରିମାଣରେ କ୍ଷତି ନ ପହଞ୍ଚିଛି ଯେଉଁ ଅବସ୍ଥାକୁ ଆଉ ସେ ଫେରି ଆସିପାରିବ ନାହିଁ, ନ ଆସିଛି, ସେତିକି ପର୍ଯ୍ୟନ୍ତ ମଣିଷ କୋମାରୁ ପୁଣି ଫେରି ଆସିପାରିବ। ଦେଖନ୍ତୁ, ମୁଖ୍ୟତଃ ସମସ୍ତେ ଆମେ ଭାବୁ କୋମାର ମୁଖ୍ୟ କାରଣ ଆଉ କୋମାରେ ଅତ୍ୟଧିକ ଦିନ ଚିକିତ୍ସା ଦରକାର ହୁଏ କେଉଁମାନଙ୍କ ପାଇଁ, ଯେଉଁମାନଙ୍କର କାରଣ ମୁଖ୍ୟତଃ ମସ୍ତିଷ୍କରେ ଥାଏ। ମୁଖ୍ୟତଃ ତେଣୁ ମସ୍ତିଷ୍କ ମାନେ ଆମେ ସମସ୍ତେ କହୁ ଯେମିତିକି ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ରକ୍ତସ୍ରାବ ହେଲା କି ରକ୍ତ ସଞ୍ଚାଳନ ହେଉନି ବ୍ରେନ୍ ଭିତରେ, ବ୍ରେନ୍ର ଟ୍ୟୁମର୍ ଅଛି କିମ୍ବା ତାକୁ ବିଭିନ୍ନ ପ୍ରକାର ଫିଟ୍ସ ହେଇଛି, ସିଜର ହେଇଛି କିମ୍ବା କୌଣସି ପଏଜନ୍ର ଇଫେକ୍ଟରେ ହେଇଛି। ଯେଉଁଗୁଡ଼ାକ ସବୁ ଆକ୍ୟୁଟ୍ କଜେସ୍, ମାନେ କମ୍ ଦିନର ଉପାୟରେ ତାର କୋମା ଆସିଛି, ସେଇ ସବୁ କେସ୍ରେ ତ ପେସେଣ୍ଟ ବହୁତ ଜଲ୍ଦି ରିକଭରି କରି ଚାଲିଯାଆନ୍ତି, ସେମାନଙ୍କୁ ଦରକାର ହୁଏ ନାହିଁ କୌଣସି ପ୍ରକାର ଚିକିତ୍ସା। କିନ୍ତୁ ଏଇ ଯେଉଁ ମସ୍ତିଷ୍କ ଜନିତ କାରଣରୁ କୌଣସି ବ୍ରେନ୍ ଟ୍ୟୁମର୍, ବ୍ରେନ୍ ଷ୍ଟ୍ରୋକ୍ ହେଲା, ତା ଯୋଗୁଁ ଯଦି ପେସେଣ୍ଟ ଆଡ଼ମିସନ୍ ହୁଅନ୍ତି, ସେମାନଙ୍କୁ ବିଶେଷ ଭାବରେ ଦେଖିଥିବେ ଗୋଟେ ସାଇଡ଼୍ ସେମାନଙ୍କର ପାରାଲିସିସ୍ ହେଇଥାଏ ବା ସେମାନଙ୍କର ବିଶେଷ ଭାବରେ ଆଘାତ ହେଇଥାଏ। ସେମାନଙ୍କୁ କ'ଣ ହୁଏ, ଆମକୁ ବିଶେଷ ଭାବରେ ଦରକାର ସେମାନଙ୍କର ଗୋଟେ ଗୁଡ୍ ନର୍ସିଂ କେୟାର। ମାନେ ସେମାନଙ୍କୁ ଆମେ ଆଇସିୟୁରୁ ଡିସଚାର୍ଜ କରିଦେଉ। ସେମାନେ ଆଇଦର କିଛି ରୋଗୀ ଥାଆନ୍ତି, ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି। ଯଦି ନିଶ୍ୱାସ ପ୍ରଶ୍ୱାସ ନ ନେଇପାରନ୍ତି, ସେମାନଙ୍କୁ କଣ୍ଟିନ୍ୟୁଅସ୍ ଭେଣ୍ଟିଲେସନ୍ ସପୋର୍ଟ ଦରକାର ହେଇପାରେ। ତା ଯୋଗୁଁ କିଛି ରୋଗୀ ଘରକୁ ନେଇକି ସେମାନଙ୍କୁ ଆର୍ଟିଫିସିଆଲ ନିଜେ ମେସିନ୍ କିଣିକି ଲଗାନ୍ତି। କିଛି ରୋଗୀଙ୍କୁ ଅକ୍ସିଜେନ୍ କଣ୍ଟିନ୍ୟୁଅସଲି ଦରକାର ହୁଏ। ବିଶେଷ ଭାବରେ କ'ଣ ହୁଏ ନା, ପେସେଣ୍ଟ ଯେତେବେଳେ କୋମାକୁ ଚାଲିଯାଏ, ସେ ଆଉ କାଶି ପାରିବନି। ଏଇ ଯେଉଁ ପାଟିରେ ଆମର ଯେଉଁ ସିକ୍ରେସନ୍ସ ଗୁଡ଼ାକ, ଯେଉଁ କ୍ଷରଣ ସବୁ ଜମା ହେଇଯାଏ, ସେଗୁଡ଼ା ସବୁ କ'ଣ ପ୍ରାୟ ଆମର ଫୁସଫୁସକୁ ପଳାଏ, ନିମୋନିଆ ହେବାର ରିସ୍କ ଥାଏ। ତେଣୁ ତାକୁ ଆମକୁ କ'ଣ କରାଏ, ସକ୍ସନ୍ କରିକି ତାକୁ ଆର୍ଟିଫିସିଆଲି କୃତ୍ରିମ ଉପାୟରେ କାଢ଼ିବା ପାଇଁ ପଡ଼େ। ତାର ବି ଆମକୁ ଯତ୍ନ ନେବା ପାଇଁ ପଡ଼େ। ପେସେଣ୍ଟ ମାନେ କଣ୍ଟିନ୍ୟୁଅସଲି ବେଡ଼୍ରେ ଶୋଇ ଶୋଇ ଆପଣ ଦେଖିଥିବେ ସେମାନଙ୍କର ସବୁ ପଛପଟେ ଘା ହେଇଯାଏ। ସେ ଘାକୁ ଆମେ ବେଡ୍ ସୋର୍ କହୁ ବା ପ୍ରେସର ସୋର୍ କହୁ। ସେଥିରେ ବି ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେଣୁ ସେମାନଙ୍କୁ ଏୟାର ବେଡ୍ ବା ପ୍ରେସର ବେଡ୍ ବା ୱାଟର ବେଡ୍ ଦିଆଯାଏ, ଯେମିତିକି ସେଇ ପ୍ରେସର ସୋର୍ ଗୁଡ଼ା ଡେଭଲପମେଣ୍ଟ ହେବନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ହୁଏତ ଏଟାକୁ କେହି ମାନନ୍ତିନି ଯେ ପେସେଣ୍ଟର ଆମେ ନର୍ମାଲି ଖାଉଛେ, ପିଉଛେ, ବଞ୍ଚୁଛେ, ବଞ୍ଚିବା ପାଇଁ ଆମେ ଖାଉଛେ। କିନ୍ତୁ ଯେଉଁ ପେସେଣ୍ଟ କୋମାକୁ ପଳେଇଲା, ସେ ଆଉ ନିଜେ ତ ଖାଇପାରିବନି, ହାତର ମୁଭମେଣ୍ଟ ନାହିଁ, ପାଟି ବାଟେ ଖାଇପାରିବନି। ତ କ'ଣ କରାଯାଏ, ସେମାନଙ୍କୁ ଗୋଟେ ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ଫିଡ଼ିଂ ଦିଆଯାଏ ବା ଅଲଗା ଗ୍ୟାଷ୍ଟ୍ରୋଷ୍ଟୋମି ଫିଡ଼ିଂ ଦିଆଯାଏ, ପେଟରେ ଗୋଟେ କଣା କରି ସେଇ ବାଟେ ଫିଡ଼ିଂ ଦିଆଯାଏ। ତେଣୁ ସେମାନଙ୍କର ନ୍ୟୁଟ୍ରିସନ୍ ନିହାତି ଆମକୁ ଜଗିବା ଦରକାର। ତେଣୁ ଯେଉଁମାନେ ହସ୍ପିଟାଲରୁ ଡିସଚାର୍ଜ ହୁଅନ୍ତି, ତାଙ୍କୁ ବିଶେଷ ଭାବରେ ଗୋଟେ ଡାଏଟ୍ ଚାର୍ଟ ଡାଏଟିସିଆନ୍ ମାନେ ବନେଇକି ଦିଅନ୍ତି, କେମିତି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ବିଭିନ୍ନ ପ୍ରକାର ଜିନିଷ ଠିକ୍ ଅନୁପାତରେ ଯଦି ଦିଆଯାଏ, କ'ଣ ହୁଏ ନା ସେମାନଙ୍କର ମସଲ୍ ଗୁଡ଼ାକ ଆଉ ୱେଷ୍ଟ ହୁଏନି ବା ଏଇ ଯେଉଁ ଆମର ମାଂସପେଶୀ ଗୁଡ଼ାକ ଧୀରେ ଧୀରେ ଦୁର୍ବଳ ହୁଏନି। ତେଣୁ ସେଇ ସବୁ କେସ୍ରେ ଯଦି ପେସେଣ୍ଟକୁ ଆମେ ଅଧିକ ଦିନ ବଞ୍ଚେଇ ରଖିବା ପାଇଁ ଚାହୁଁ, ତାହେଲେ ଏଇସବୁ କେତେଟା ଜିନିଷ ଅଛି ଆମକୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼େ।